ନମସ୍କାର ବନ୍ଧୁଗଣ, ଏହି ବର୍ଷ ଅକ୍ଷୟ ତୃତୀୟା ମେ 10 ଶୁକ୍ରବାର ଦିନ ପାଳନ କରାଯିବ। ଅକ୍ଷୟ ତୃତୀୟା ପର୍ବଟି ପ୍ରତ୍ୟେକ ବର୍ଷ ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ତିଥିରେ ପାଳନ କରାଯାଏ। ଅକ୍ଷୟ ତୃତୀୟା ଦିନଟି ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ ଏବଂ ଏହାଦ୍ୱାରା ଆମର ଧନ କେବେ ବି କ୍ଷୟ ହୋଇନଥାଏ। ଗୃହରେ ଧନ ଏବଂ ସମ୍ପତ୍ତି ଭରପୁର ହୋଇ ରହିଥାଏ। ଆମ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ଆପଣ ଅକ୍ଷୟ ତୃତୀୟା ଦିନ ଯେଉଁ ବି କାର୍ଯ୍ୟ କରିଥାନ୍ତି, ଆପଣଙ୍କୁ ତାହାର ଖୁବ୍ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ଏହି ଦିନ କୌଣସି କାର୍ଯ୍ୟ କରିବା ପାଇଁ ଶୁଭ ସମୟର ଆବଶ୍ୟକତା ନଥାଏ। ତେବେ ଏହି ଦିନ ଆପଣ ଯେଉଁ ବି ଉପାୟ କରିଥାନ୍ତି, ଆପଣଙ୍କୁ ତାହାର ଫଳ 100 ଗୁଣା ଅଧିକ ପ୍ରାପ୍ତ ହୋଇଥାଏ। ତେବେ ଆଜିର ଏହି ଭିଡିଓରେ ମୁଁ ଆପଣଙ୍କୁ ତୁଳସୀ ସହ ଜଡ଼ିତ କିଛି ଏପରି ଉପାୟ ବିଷୟରେ କହିବାକୁ ଯାଉଛି, ଯାହା ଯଦି ଆପଣ ଏହି ପୁଣ୍ୟତିଥି ଅକ୍ଷୟ ତୃତୀୟା ଦିନ କରନ୍ତି, ତେବେ ଏହାର ଫଳ ମଧ୍ୟ ଆପଣଙ୍କୁ ନିଶ୍ଚିତ ରୂପରେ 100 ଗୁଣା ଅଧିକ ପ୍ରାପ୍ତ ହେବ। କାହିଁକି ନା ତୁଳସୀକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ ଏବଂ ଏହା ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେବେ ଆଜିର ଏହି ଭିଡିଓରେ ମୁଁ ଆପଣଙ୍କୁ ତୁଳସୀର ଏକ ବିଶେଷ ଉପାୟ ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନେ ପ୍ରକୃତରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ କୃପା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଏହି ଭିଡିଓରେ ଆଜି ମୁଁ ଆପଣମାନଙ୍କୁ ତୁଳସୀ ଗଛକୁ ନେଇ କିଛି ଏପରି ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟ ଗୁଡ଼ିକୁ ପାଳନ କରି ଆପଣ ନିଜ ଜୀବନରୁ ଦାରିଦ୍ର୍ୟତାକୁ ଦୂର କରିପାରିବେ। ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ତୁଳସୀର ଗଛ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଅଟେ। ଏହି ତୁଳସୀ ଗଛକୁ ଆମେ ମା ବୃନ୍ଦାବତୀ ଭାବି ମଧ୍ୟ ପୂଜା କରିଥାଉ। ଏହା ସହିତ ଭଗବାନ ବିଷ୍ଣୁଙ୍କର ପୂଜାରେ ମଧ୍ୟ ତୁଳସୀ ପତ୍ରର ବ୍ୟବହାର କରାଯାଇଥାଏ। ଆମ ହିନ୍ଦୁ ଧର୍ମ ଅନୁସାରେ ହିନ୍ଦୁ ଧର୍ମର ପ୍ରତ୍ୟେକ ଗୃହରେ ତୁଳସୀ ଗଛ ଲଗାଯାଇଥାଏ ଏବଂ ଏହାର ପୂଜା ମଧ୍ୟ କରାଯାଇଥାଏ। ଏହା ସହିତ ଆମେ ତୁଳସୀ ଗଛର ଭଲ ଭାବରେ ଯତ୍ନ ମଧ୍ୟ ନେଇଥାଉ। ଏହା ସହିତ ତୁଳସୀ ଗଛ ପାଖରେ କିଛି ଏପରି ଜିନିଷ ରଖିବା ମଧ୍ୟ ବାରଣ ହୋଇଥାଏ, ଯେଉଁ ଜିନିଷ ଗୁଡ଼ିକୁ ତୁଳସୀ ଗଛ ପାଖରେ ରଖିବା ଅନୁଚିତ ଅଟେ। ନଚେତ ଆପଣଙ୍କୁ ଭଗବାନ ବିଷ୍ଣୁ ଏବଂ ମା ତୁଳସୀଙ୍କର କ୍ରୋଧର ଶିକାର ହେବାକୁ ପଡିପାରେ। ତେବେ ବନ୍ଧୁମାନେ, ଆପଣମାନେ ଜାଣିନେବା ଉଚିତ ଯେ କେଉଁ ଜିନିଷ ଗୁଡ଼ିକୁ ତୁଳସୀ ଗଛ ପାଖରେ ରଖିବା ଅନୁଚିତ ଅଟେ। ଏହା ସହିତ ଆପଣମାନଙ୍କୁ ମୁଁ ଏହି ଭିଡିଓରେ ଏକ ଏପରି ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟକୁ ପାଳନ କରି ଆପଣ ଭଗବାନ ବିଷ୍ଣୁ ଏବଂ ମା ତୁଳସୀଙ୍କୁ ମଧ୍ୟ ପ୍ରସନ୍ନ କରିପାରିବେ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ତୁଳସୀର ଗଛଟି ଅତ୍ୟନ୍ତ ନରମ ହୋଇଥାଏ, ସେଥିରେ କଣ୍ଟା ନଥାଏ। ସେଥିପାଇଁ ତୁଳସୀ ଗଛ ପାଖରେ ମଧ୍ୟ ଏପରି ଗଛ ଲଗାନ୍ତୁ ନାହିଁ, ଯେଉଁ ଗଛରେ କଣ୍ଟା ରହିଥିବ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ପାଖରେ କଣ୍ଟା ଜାତୀୟ ବୃକ୍ଷ କିମ୍ବା କଣ୍ଟା ରଖିବା ଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଅନେକ ସମସ୍ୟା ମଧ୍ୟ ଆସିଥାଏ। ଏହା ସହିତ ତୁଳସୀ ବୃକ୍ଷ ପାଖରେ ଝାଡୁ ରଖିବା ମଧ୍ୟ ଅନୁଚିତ ଅଟେ। ତୁଳସୀ ଗଛ ପାଖରେ କଦାପି ବି ଜୋତା ଚପଲ ରଖନ୍ତୁ ନାହିଁ। ଏପରି କରିବା ମଧ୍ୟ ଅଶୁଭ ବୋଲି ମାନାଯାଇଥାଏ। ତୁଳସୀ ଗଛ ପାଖରେ ଜୋତା ଚପଲ ରଖିବା ମା ତୁଳସୀଙ୍କୁ ଅପମାନ କରିବା ସହିତ ସମାନ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଦାରିଦ୍ର୍ୟତା ଆସିଥାଏ ଏବଂ ଆପଣଙ୍କ ଗୃହରୁ ସୁଖ ସମୃଦ୍ଧି ମଧ୍ୟ ନଷ୍ଟ ହୋଇଯାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ ଯେ ତୁଳସୀର ଚାରିପାଖ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ। ତୁଳସୀ ଗଛ ପାଖରେ କେବେ ବି ଆବର୍ଜନା ଗଦା କରିବେ ନାହିଁ କିମ୍ବା ଆବର୍ଜନା କୁଣ୍ଡ ମଧ୍ୟ ରଖିବେ ନାହିଁ। ଆପଣ ଯଦି ତୁଳସୀ ଗଛ ପାଖରେ ଅଳିଆ ଗଦା କରନ୍ତି କିମ୍ବା କୌଣସି ଅଳିଆ କୁଣ୍ଡ ରଖନ୍ତି, ତେବେ ଆପଣ ଭଗବାନ ବିଷ୍ଣୁ ଏବଂ ମା ତୁଳସୀଙ୍କର କ୍ରୋଧର ଶିକାର ହୋଇପାରନ୍ତି। ଯେଉଁ ବ୍ୟକ୍ତିମାନେ ତୁଳସୀ ଗଛ ପାଖରେ ଅଳିଆ ଗଦା କରି ରଖନ୍ତି କିମ୍ବା ଅଳିଆ କୁଣ୍ଡ ରଖନ୍ତି, ସେମାନଙ୍କୁ କେବେ ବି ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇନଥାଏ। ସେମାନଙ୍କ ଜୀବନରେ ସର୍ବଦା ଆର୍ଥିକ ସମସ୍ୟା ଲାଗି ରହିଥାଏ। କେବଳ ବାସ୍ତୁଶାସ୍ତ୍ରରେ ହିଁ ନୁହେଁ, ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛର ମହତ୍ଵ ଅନେକ ଗୁରୁତ୍ୱପୂର୍ଣ୍ଣ ଅଟେ। ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଆପଣ ପ୍ରତିଦିନ ତୁଳସୀର ପୂଜା କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ମିଳିଥାଏ, ଯାହାଫଳରେ ଆପଣଙ୍କ ଜୀବନରେ କଦାପି ଆର୍ଥିକ ସମସ୍ୟା ଆସିନଥାଏ ଏବଂ ଆପଣଙ୍କର ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ। କାରଣ ମା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି ଏବଂ ସେ ଆପଣଙ୍କୁ ଆଶୀର୍ବାଦ କରିବା ଦ୍ୱାରା ଆପଣଙ୍କ ଜୀବନରେ କଦାପି ବି ଆର୍ଥିକ ସମସ୍ୟା ଆସିନଥାଏ।
ମା ଲକ୍ଷ୍ମୀ ଆପଣଙ୍କୁ ଧନ ତ ଦେଇଥାନ୍ତି, ମାତ୍ର ଭଗବାନ ବିଷ୍ଣୁଙ୍କ ହାତରେ ଏହା ଥାଏ ଯେ ସେହି ଟଙ୍କା ଆପଣଙ୍କ ଘରେ କେତେ ଦିନ ପର୍ଯ୍ୟନ୍ତ ରହିପାରିବ। ସେଥିପାଇଁ ଯଦି ଆପଣଙ୍କୁ ନିଜ ଜୀବନରେ ଧନୀ ବନିବାର ଅଛି, ଆପଣ ସର୍ବଦା ପ୍ରଭୁ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁମାନେ, ଆପଣମାନେ ପ୍ରତିଦିନ ତୁଳସୀ ଗଛ ମୂଳରେ ଶୁଦ୍ଧ ଦେଶୀ ଘିଅର ଦୀପ ଜାଳିବା ଉଚିତ। ବନ୍ଧୁମାନେ, କିଛି ଲୋକ ତୁଳସୀ ଗଛ ପାଖରେ ଧୂପ କାଠି ଜଳାଇଥାନ୍ତି, ପରନ୍ତୁ ଆପଣମାନେ ଜାଣି ରଖିବା ଉଚିତ ଯେ ଭୁଲରେ ମଧ୍ୟ ତୁଳସୀ ଗଛ ପାଖରେ ଧୂପକାଠି ଲଗାଇବା ଉଚିତ ନୁହେଁ। ବନ୍ଧୁମାନେ, ତୁଳସୀ ଗଛ ମୂଳରେ ଧୂପକାଠି ଜାଳିବା ଦ୍ୱାରା ଆପଣଙ୍କୁ ଦୋଷ ଲାଗିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ତୁଳସୀ ଗଛକୁ ଆପଣ ନିଜ ଗୃହର ସଠିକ ଦିଗରେ ଲଗାଇଥାନ୍ତି, ତେବେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଗୃହରେ ଉତ୍ତରୋତ୍ତର ଉନ୍ନତି ମଧ୍ୟ ହୋଇଥାଏ। ବନ୍ଧୁମାନେ, ତୁଳସୀ ଗଛକୁ ନିଜ ଗୃହର ସର୍ବଦା ଐଶାନ୍ୟ କୋଣରେ, ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ରୋପଣ କରିବା ଉଚିତ। ଯଦି ଏପରି ସମ୍ଭବ ନ ହୁଏ, ତେବେ ଆପଣ ଗୃହର ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ମଧ୍ୟ ତୁଳସୀ ଗଛ ଲଗାଇ ପାରିବେ। ମନେ ରଖନ୍ତୁ ଯେ ତୁଳସୀ ଗଛକୁ କେବେ ବି ଆପଣ ଗୃହର ଦକ୍ଷିଣ ଦିଗରେ ଲଗାଇବେ ନାହିଁ। ମନେ ରଖନ୍ତୁ ଯେ ଆପଣ ଯେଉଁଠାରେ ତୁଳସୀ ଗଛ ଲଗାଉଛନ୍ତି, ଯେମିତି ସେହି ଆଖପାଖରେ କୌଣସି ଅପରିଷ୍କାର ଅପରିଚ୍ଛନ୍ନ ନ ହୋଇଥାଏ। ସେହି ଜାଗାଟି ଯେପରି ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ ରହିଥିବ, ସେଥିପ୍ରତି ଆପଣ ସର୍ବଦା ଧ୍ୟାନ ରଖିବା ଉଚିତ। ମନେ ରଖନ୍ତୁ ଯେ ଯେଉଁଠାରେ ଆପଣ ତୁଳସୀ ଗଛ ଲଗାଉଛନ୍ତି, ତା ଆଖପାଖରେ କୁକୁର ଯେପରି ବସବାସ ନ କରୁଥିବ। ତେବେ ବନ୍ଧୁମାନେ, ତୁଳସୀ ଗଛ ଲଗାଇବା ପାଇଁ ଗୁରୁବାର ଦିନକୁ ସର୍ବୋତ୍ତମ ବୋଲି ମାନାଯାଇଥାଏ। ଯଦି ଗୁରୁବାର ଦିନ ଲଗାଇବା ସମ୍ଭବ ନ ହୁଏ, ତେବେ ଆପଣ ଶୁକ୍ରବାର କିମ୍ବା ଶନିବାର ଦିନ ଗୃହରେ ତୁଳସୀ ଗଛ ଲଗାଇ ପାରିବେ। ମାତ୍ର ଧ୍ୟାନ ରଖିବେ ଯେ ରବିବାର ଦିନ କଦାପି ବି ଆପଣ ତୁଳସୀ ଗଛ ରୋପଣ କରିବେ ନାହିଁ। ଆପଣ ସୂର୍ଯ୍ୟାସ୍ତ ପରେ ମଧ୍ୟ ତୁଳସୀ ଗଛ ରୋପଣ କରନ୍ତୁ ନାହିଁ। ସର୍ବଦା ଦିନ ସମୟରେ, ଅର୍ଥାତ୍ ସୂର୍ଯ୍ୟାସ୍ତ ପୂର୍ବରୁ ତୁଳସୀ ଗଛ ରୋପଣ କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁମାନେ, ଆପଣଙ୍କ ଗୃହରେ କେବେ ବି ଝାଉଁଳି ଯାଇଥିବା କିମ୍ବା ଶୁଖି ଯାଇଥିବା ତୁଳସୀ ଗଛ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଏବଂ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଗୃହରେ ତୁଳସୀ ଗଛ ଶୁଖି ଯାଇଥାଏ କିମ୍ବା ଝାଉଁଳି ପଡ଼ିଥାଏ, ତେବେ ଏହାକୁ ଅତ୍ୟନ୍ତ ଅଶୁଭ ବୋଲି ମାନାଯାଇଥାଏ। ଯଦି ଆପଣଙ୍କର ତୁଳସୀ ଗଛ ଝାଉଁଳି ଯାଇଛି କିମ୍ବା ଶୁଖି ଯାଇଛି, ତେବେ ଆପଣ ସେହି ତୁଳସୀ ଗଛକୁ ନେଇ ପ୍ରବାହିତ ଜଳରେ ପ୍ରବାହିତ କରାଇଦେବା ଉଚିତ, ଅନ୍ୟଥା ଆପଣଙ୍କୁ ପାପ ଲାଗିପାରେ। ଯେମିତି ହିଁ ଆପଣଙ୍କର ତୁଳସୀ ଗଛ ଶୁଖିଯିବ କିମ୍ବା ଝାଉଁଳିଯିବ, ଆପଣ ତତ୍କ୍ଷଣାତ ତାର ଯତ୍ନ ନେବା ଉଚିତ। ଆପଣ ଯତ୍ନ ନେଲା ପରେ ବି ଯଦି ତୁଳସୀର ଗଛ ସତେଜ ନ ହୁଏ, ତେବେ ତତ୍କ୍ଷଣାତ୍ ଆପଣ ସେହି ଗଛ ଜାଗାରେ ଗୋଟିଏ ନୂତନ ଗଛ ରୋପଣ କରି ତାର ଯତ୍ନ ନେବା ଉଚିତ। ବନ୍ଧୁମାନେ, ଠାକୁର ପୂଜା ପାଇଁ ତୁଳସୀ ପତ୍ର ଛିଣ୍ଡାଇବାର ମଧ୍ୟ ଅନେକ ଗୁଡ଼ିଏ ନିୟମ ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ମନେ ରଖନ୍ତୁ ଯେ ଆପଣ କଦାପି ବି ତୁଳସୀ ଗଛରୁ ପତ୍ରକୁ ରବିବାର ଦିନ ଛିଣ୍ଡାନ୍ତୁ ନାହିଁ। ଯଦି ଆପଣ ରବିବାର ଦିନ ତୁଳସୀ ଗଛରୁ ପତ୍ର ତୋଳନ୍ତି, ତେବେ ଆପଣଙ୍କୁ ପାପ ଲାଗିଥାଏ। ଏହା ସହିତ ସୂର୍ଯ୍ୟାସ୍ତ ପରେ ମଧ୍ୟ ତୁଳସୀ ପତ୍ର ଛିଣ୍ଡାଇବାକୁ ନିଷେଧ କରାଯାଇଛି। ବନ୍ଧୁମାନେ, ଯଦି ଆପଣମାନଙ୍କର ଆବଶ୍ୟକତା ରହିଥାଏ, ତେବେ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଆପଣ ତୁଳସୀ ପତ୍ର ତୋଳି କୌଣସି ପାଣିର ଜାଗାରେ ସେହି ତୁଳସୀ ପତ୍ରକୁ ରଖିପାରିବେ। ମାତ୍ର ଏହି ସବୁ ନିଷେଧ ଦିନ କିମ୍ବା ନିଷେଧ ସମୟରେ ତୁଳସୀ ପତ୍ର ତୋଳିବା ଦ୍ୱାରା ଆପଣଙ୍କୁ ପାପ ଲାଗିଥାଏ। ବନ୍ଧୁମାନେ, ଏବେ ମୁଁ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବା ପାଇଁ ଯାଉଛି, ସେହି ଉପାୟକୁ ପାଳନ କରିବା ଦ୍ୱାରା ଆପଣ ନିଜ ଜୀବନରୁ ଦାରିଦ୍ର୍ୟତାକୁ ଦୂର କରିପାରିବେ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିପାରିବେ, ଯାହାଫଳରେ କି ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ତେବେ ବନ୍ଧୁମାନେ, ପ୍ରଥମେ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନାଦି କର୍ମ ସାରି ଗୋଟିଏ ଶୁଦ୍ଧ ଏବଂ ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ତାପରେ ଆପଣ ତୁଳସୀ ଗଛ ମୂଳରେ ଗୋଟିଏ ନାଲି ରଙ୍ଗର କପଡ଼ା କିମ୍ବା ସୂତା ବାନ୍ଧି ଦିଅନ୍ତୁ। ଏହାପରେ ଆପଣ ଗୋଟିଏ ମାଟିର ଘଡି ଆଣନ୍ତୁ। ସେହି ଘଡିରେ ଆପଣ ଚାଉଳ ପୂର୍ଣ୍ଣ କରିଦିଅନ୍ତୁ ଏବଂ ତା ଉପରେ ଗୋଟିଏ 1 ଟଙ୍କିଆ ମୁଦ୍ରା, କିଛି ସିନ୍ଦୁର ଏବଂ ସେଥିରେ ତିନୋଟି ତୁଳସୀର ପତ୍ର ରଖନ୍ତୁ। ଏହାପରେ ସେହି ମାଟି ହାଣ୍ଡିକୁ ଗୋଟିଏ ଚୁନୁରିରେ ଘୋଡେଇ ଦିଅନ୍ତୁ। ତାପରେ ଏହି ଘଡିକୁ ନେଇ ଆପଣ ଯେଉଁଠାରେ ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ପ୍ରତିମା ରଖିଛନ୍ତି, ସେଠାକୁ ନେଇ ଯାଆନ୍ତୁ ଏବଂ ଆପଣ ମା ଲକ୍ଷ୍ମୀଙ୍କୁ ନିବେଦନ କରନ୍ତୁ ଯେ ହେ ମା ଲକ୍ଷ୍ମୀ, ମୋ ଜୀବନରୁ ଧନଜନିତ ସମସ୍ୟାକୁ ଦୂର କରିଦିଅ। ମୋ ଜୀବନରେ ଯେମିତି କୌଣସି ପ୍ରକାର ଆର୍ଥିକ ସମସ୍ୟା ନ ଆସୁ। ଆପଣଙ୍କର ଆଶୀର୍ବାଦ ମୋ ଉପରେ ଏବଂ ମୋର ପରିବାର ଉପରେ ଯେପରି ସର୍ବଦା ବନି ରହୁ। ଏହି ଉପାୟଟି ପାଳନ କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପରନ୍ତୁ ବନ୍ଧୁମାନେ, ମନେ ରଖିବେ ଯେ ଏହି ଉପାୟଟିକୁ ଆପଣ ରବିବାର ବ୍ୟତୀତ ସପ୍ତାହର ଅନ୍ୟ ଦିନରେ କରିପାରିବେ, ମାତ୍ର ରବିବାର ଦିନ ଏହି ଉପାୟକୁ ଆପଣ କଦାପି ବି କରନ୍ତୁ ନାହିଁ। ବନ୍ଧୁମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।